Praise the Lord. ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହେଉ। ପ୍ରଭୁ ମୋତେ ଏହି ସୌନ୍ଦର୍ଯ୍ୟ ସମୟ ଦେଇଅଛନ୍ତି, ତେଣୁ ତାହାଙ୍କୁ ଧନ୍ୟବାଦ ଦିଏ ମୁଁ ବିଶେଷ କରି। ଆଉ ଈଶ୍ୱରଙ୍କ ବାକ୍ୟଠାରୁ କିଛି ମୁଁ କହିବା ପାଇଁ ଚାହେଁ, କାରଣ ଆମେ ଏକ ଭୟଙ୍କର ଦିନରେ ରହିଅଛୁ, ଯେଉଁ ଦିନ ଗୁଡ଼ିକ କି ଆମମାନଙ୍କ ପାଇଁ ବିପଦର ଦିନ ଗୁଡ଼ିକ ହେଉଛି, ଯାହାକି ମନୁଷ୍ୟ ସହ୍ୟ କରିପାରିବ ନା, ଏ ପ୍ରକାର ଦିନ ଆସୁଅଛି। ଯାହା ଈଶ୍ୱରଙ୍କ ବାକ୍ୟ, ପ୍ରକାଶିତ ବାକ୍ୟ 1 ପର୍ବ ତାର 7 ପଦରେ ଲେଖାଯାଏ, ଏହା ଯୋହନ ଦର୍ଶନରେ ଦେଖିଲେ ଆଉ ତାହା ଲିପିବଦ୍ଧ କଲେ ଆଉ ସପ୍ତମଣ୍ଡଳୀ ନିକଟରେ ପ୍ରେରଣ କଲେ। ସେଥିମଧ୍ୟରୁ ଗୋଟିଏ ପଦ ଆମେ ପଢ଼ିବା ପାଇଁ ଚାହୁଁଛୁ, ଆଉ ତାହା ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ତାହା ଲେଖାଯାଇଅଛି। ସେଠି ଲେଖାଯାଏ, ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ଏ ପ୍ରକାର ଘଟଣା ଘଟିବ ଆଉ ଲୋକମାନେ ସହ୍ୟ କରିପାରିବେ ନାହିଁ, ମୋର ଭାଇ ଓ ଭଉଣୀମାନେ, କାରଣ ତାହାଙ୍କର ଦ୍ୱିତୀୟ ଆଗମନ ସକାଶେ ଲୋକମାନେ କ୍ରନ୍ଦନ କରିବେ। ମାତ୍ର ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଅଛି, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରିଅଛନ୍ତି, ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନେ ତାହାଙ୍କୁ ମଧ୍ୟ ଆକାଶରେ ସାକ୍ଷାତ କରିବେ। ପ୍ରକାଶିତ ବାକ୍ୟ ତାର 22 ପର୍ବ 12 ପଦରେ ଲେଖାଯାଏ। ସେଠାରେ ଏ ପ୍ରକାର ଲେଖାଯାଏ, ମୁଁ ପଢ଼ିକି ଶୁଣେଇବା ପାଇଁ ଇଚ୍ଛା କରେ। ସେଠି ଲେଖାଯାଏ, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଯେତେବେଳେ ହେବ, ଯେଉଁମାନେ ଏଇ ପୃଥିବୀ ପୃଷ୍ଠରେ ପ୍ରଭୁଙ୍କ ସେବାରେ ଲାଗି ରହିଛନ୍ତି, ବିଶ୍ୱାସୀ ହେଉ, ସେବକ ହଉ, ସେବିକା ହଉ, ଯେକୌଣସି ପ୍ରକାରେ ପ୍ରଭୁଙ୍କର କାର୍ଯ୍ୟ କରିଛନ୍ତି, ସମସ୍ତଙ୍କ ପାଇଁ ପୁରସ୍କାର ରହିଅଛି। କିନ୍ତୁ ପାପୀମାନଙ୍କ ପାଇଁ ଏକ ବିପଦ ରହିଅଛି। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ତୁଚ୍ଛ କରୁଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ପାଇଁ ଏକ ବିପଦର ଦିନ ଆସୁଅଛି। ତେଣୁ ମୁଁ ଏହି ଜୀବନ୍ତ ବାକ୍ୟଠାରୁ ଆପଣଙ୍କୁ ସଚେତନ କରିବା ପାଇଁ ଚାହେଁ। ସିଫନୀୟ ପୁସ୍ତକ ତାର 1 ପର୍ବ ତାର 14 ପଦ ଠାରୁ 18 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବା ପାଇଁ ଇଚ୍ଛା କରେ। ସେଠାରେ ଏ ପ୍ରକାର ଲେଖାଯାଏ, ପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ, ତାହା ଅର୍ଥାତ ସଦାପ୍ରଭୁଙ୍କ ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି। ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି। ସେଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ, ତୁରୀଧ୍ୱନି ଓ ଭୟାନକ ନାଦର ଦିନ। ତାହା ପ୍ରାଚୀର ବେଷ୍ଟିତ ନଗର ଓ ଉଚ୍ଚ ଚୂଡ଼ା ସକଳର ବିପକ୍ଷରେ ଉପସ୍ଥିତ ହେବ। ପୁଣି ଆମ୍ଭେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବା, ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ, କାରଣ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛନ୍ତି। ଆଉ ସେମାନଙ୍କର ରକ୍ତ ଧୂଳି ପରି ଓ ସେମାନଙ୍କର ମାଂସ ମଳ ପରି ଢଳାଯିବ। ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ମାତ୍ର ତାହାଙ୍କର ଅନ୍ତର୍ଜ୍ୱାଳ ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ, କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଶେଷ କରିବେ, ହଁ, ଭୟାନକ ରୂପେ ନିଶେଷ କରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ବାକ୍ୟ ଶୁଣୁଅଛନ୍ତି, ଆପଣଙ୍କୁ ମୁଁ ଏଇ କଥା କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ଦିନ, ଅର୍ଥାତ୍ ସେ ଦ୍ୱିତୀୟ ଆଗମନ ସମୟରେ କେହି ବି ତାଙ୍କ ସମ୍ମୁଖରେ ଠିଆ ହେଇପାରିବେ ନାହିଁ। କୌଣସି ପାପୀ ମନୁଷ୍ୟ ଠିଆ ହେଇପାରିବେ ନାହିଁ। କେବଳ ଧାର୍ମିକମାନେ ତାଙ୍କୁ ସାକ୍ଷାତ କରିବା ପାଇଁ ମଧ୍ୟ ଆକାଶରେ ସେମାନେ ଶୂନ୍ୟ ମଣ୍ଡଳରେ ନୀତ ହେବେ। କାରଣ ଏ ପ୍ରକାର ଦିନରେ ଆମେ ରହିଅଛୁ। ତେଣୁ କି ପ୍ରକାର ଭାବରେ ଆମମାନଙ୍କର ଜୀବନଯାପନ କାଟୁଅଛୁ, ତାହା ମାନେ ଲକ୍ଷ୍ୟ କରିବାକୁ ପଡ଼ିବ। କାରଣ ଏଇ ଜଗତ ମଧ୍ୟରେ କୌଣସି ପ୍ରକାରେ ଆମମାନଙ୍କ ପାଇଁ ଶାନ୍ତି ନାହିଁ, ଉତ୍ତମ ବିଷୟ ନାହିଁ। କିନ୍ତୁ ଏ ପ୍ରକାର ଦିନ ଅପେକ୍ଷା କରିଛୁ, ଯେଉଁ ଦିନରେ ପ୍ରଭୁ ଆମମାନଙ୍କୁ ନେଇକି ଯିବେ ତାହାଙ୍କର ରାଜ୍ୟରେ, ସ୍ୱର୍ଗରେ। ସେତେବେଳେ ଆମମାନଙ୍କ ପାଇଁ ଯାହା ଆମେ ଲକ୍ଷ୍ୟ କରୁଛୁ, ତାହା ପୁରା ହେବ। କାରଣ ଈଶ୍ୱରଙ୍କର ରାଜ୍ୟ ପବିତ୍ର ଏବଂ ସେଟା ସତ୍ୟ ଏବଂ ବାସ୍ତବ ରାଜ୍ୟ, ଯେଉଁଠାରେ ଅନନ୍ତ କାଳ ପର୍ଯ୍ୟନ୍ତ ତାହାଙ୍କ ସହିତ ଆମେ ରହିପାରିବା। ତେଣୁ ଏହି ବାକ୍ୟ ଗୁଡ଼ିକୁ ଆମେ ଯେତେବେଳେ ପାଠ କରୁଛୁ, ଆମେ ବୁଝିପାରୁଛୁ, ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ଲୋକମାନେ କ୍ରନ୍ଦନ କରିବେ, ରୋଦନ କରିବେ, ବିଳାପ କରିବେ। ଆଉ ଲୋକମାନେ ପାହାଡ଼ ପର୍ବତକୁ କହିବେ, ଆମ ଉପରେ ପଡ଼, ଆମକୁ ଲୁଚାଅ ବୋଲି। ସେମାନେ ଲୋକ ଏଣେ ତେଣେ ଦୌଡ଼ିବେ, କିନ୍ତୁ କୌଣସି ପ୍ରକାର ସେମାନଙ୍କୁ କୌଣସି ପାହାଡ଼, କୌଣସି ପର୍ବତ, କୌଣସି ପ୍ରକାର ଜାଗା ସେମାନଙ୍କୁ ଲୁଚାଇ ରଖିପାରିବ ନାହିଁ। ସମୁଦ୍ର ମଧ୍ୟ ସେମାନଙ୍କୁ ଲୁଚାଇ ରଖିପାରିବ ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ ହେବେ। ତେଣୁ ପାଉଲ କହନ୍ତି, ଥେସଲନୀକ ପୁସ୍ତକରେ ଲେଖାଯାଏ, ସେଠି ଏହି ପ୍ରକାର ଲେଖାଯାଏ। ଆସନ୍ତୁ ଆମେ ଗୋଟେ ପଦ ପଢ଼ିବା। ସେଠି ଲେଖାଯାଇଛି, ଥେସଲନୀକ ପ୍ରଥମ ଥେସଲନୀକ 5 ପର୍ବ ତାର 5 ପଦରେ ଲେଖାଯାଏ, କାରଣ ତୁମ୍ଭେମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ, ଆମ୍ଭେମାନେ ରାତ୍ରି କି ଅନ୍ଧକାରର ସନ୍ତାନ ନୋହୁଁ। ଅତଏବ ଆସ, ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପାଇଁ ଆମମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ, ପ୍ରସ୍ତୁତ ହେବାକୁ ପଡ଼ିବ। ଏ ପ୍ରକାର ଦିନ ଆସୁଅଛି ଯେତେବେଳେ ଲୋକମାନେ ଆରାମଦାୟକ ଦିନ ବୋଲି ଭାବୁଥିବେ, ଏ ପ୍ରକାର ଦିନରେ ଖ୍ରୀଷ୍ଟ ଯୀଶୁ ହଠାତ୍ ଅଚାନକ ଭାବରେ ଦ୍ୱିତୀୟ ଆଗମନ କରିବେ। ଯେଉଁମାନେ ବିଶ୍ୱାସରେ ରହିଛନ୍ତି, ଯେଉଁମାନେ ଅପେକ୍ଷାରେ ରହିଛନ୍ତି, ଆତ୍ମିକ ଭାବରେ ଜାଗରଣ ହେଇକି ରହିଛନ୍ତି, ସେମାନେ ଖ୍ରୀଷ୍ଟଙ୍କୁ ଭେଟ ହେବା ପାଇଁ ମଧ୍ୟ ଆକାଶରେ ସେମାନେ ଶୂନ୍ୟ ମଣ୍ଡଳକୁ ନୀତ ହେବେ। ସେମାନେ ଉଡ଼ିଯିବେ, ଆଉ କୌଣସି ପ୍ରକାର ସେମାନଙ୍କୁ ଏ ଜଗତର ଲୋକମାନେ ଦେଖିପାରିବେ ନାହିଁ। ସେମାନେ ଅଦୃଶ୍ୟ ଭାବରେ ସେମାନେ ଈଶ୍ୱରଙ୍କ ସହିତ ସାକ୍ଷାତ କରିବେ, କାରଣ ତାହା ଗୋଟେ ଏକ ଭୟଙ୍କର ଦିନ। ତେଣୁ ଈଶ୍ୱରଙ୍କ ଦିନର ସେଇ ମହାଦିନକୁ ଅପେକ୍ଷା କରିଛୁ ଯେ ଆମ୍ଭେମାନେ କି ପ୍ରକାର ସଦାଚରଣ କରିବାକୁ ପଡ଼ିବ, କି ପ୍ରକାର ଜାଗ୍ରତ ହେବାକୁ ପଡ଼ିବ, କି ପ୍ରକାର ପ୍ରଭୁଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ, କି ପ୍ରକାର ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବାକୁ ପଡ଼ିବ, ତାହା ଲକ୍ଷ୍ୟ କରିବାକୁ ପଡ଼ିବ। କାରଣ ଯେଉଁ ପାପୀମାନେ ଜଗତ ମଧ୍ୟରେ ରହିଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମହାଦଣ୍ଡରେ ଦଣ୍ଡିତ ହେବେ। କାରଣ ତାହାଙ୍କର ଦିନରେ କୌଣସି ଏ ପ୍ରକାର ବ୍ୟକ୍ତି ନାହିଁ ଯେ ତାଙ୍କୁ କୌଣସି ପ୍ରକାର ଯୁକ୍ତି କରିପାରିବ ନାହିଁ। କାରଣ ଏଠାରେ ଲେଖା ଅଛି ସିଫନ ପୁସ୍ତକରେ, ସେମାନେ କ୍ରନ୍ଦନ କରିବେ, ସେମାନେ ଏ ପ୍ରକାର କ୍ରନ୍ଦନ କରିବେ, ବୀର ପୁରୁଷ କ୍ରନ୍ଦନ। ଅର୍ଥାତ ଯେତେ ବଡ଼ ଧନୀଶାଳୀ ବ୍ୟକ୍ତି, ସୁନା ରୂପା ଟଙ୍କା ପଇସାରେ ଯେଉଁମାନେ ଏଇ ଜଗତରେ ମହାନ ବୋଲି ଭାବୁଛନ୍ତି, ସେମାନେ ସେଦିନ କାନ୍ଦିବେ। ମାତ୍ର ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ଆଜି ନମ୍ରତାର ସହିତ ବିଶ୍ୱାସରେ ସ୍ଥିର ମନେ ରହିଅଛନ୍ତି, ସେମାନେ ସେଦିନ ଉଦ୍ଧାର ପ୍ରାପ୍ତ ହେବେ ଆଉ ତାହାଙ୍କ ଦିନରେ ସେମାନେ ଶାନ୍ତିରେ ଆନନ୍ଦରେ ସ୍ୱର୍ଗରେ ପ୍ରବେଶ କରିବେ। ତେଣୁ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଚାହେଁ, ଆଜି ଯଦି ଆପଣ ବିଶ୍ୱାସ କରିଛନ୍ତି, ତାହେଲେ ବିଶ୍ୱାସୀ ପରି ବିଶ୍ୱାସ କରିବାକୁ ପଡ଼ିବ। କାରଣ ଏ ପ୍ରକାର ଦିନ ମଧ୍ୟରେ ଆମମାନେ କୌଣସି ପ୍ରକାର ରକ୍ଷା ପାଇପାରିବା ନାହିଁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଜୀବନଯାପନ କାଟିବା ଆମମାନଙ୍କର ନିତାନ୍ତ କର୍ତ୍ତବ୍ୟ। ଅନେକ ଲୋକ ସେଦିନ ଦାବି କରିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେ ତୁମ ନାମରେ ଭୂତ ଛଡ଼ାଇଲୁ, ତୁମ ନାମରେ ଭାବବାଣୀ କଲୁ, ତୁମ ନାମରେ ଆଶ୍ଚର୍ଯ୍ୟ କର୍ମ କଲୁ, ଆମମାନଙ୍କୁ କାହିଁକି ନେବ ନାହିଁ? ସେଦିନ ମୁଁ କହିଥିଲି, ଏଇ ପ୍ରକାର ପ୍ରଭୁ ପ୍ରଭୁ କହିବା ଲୋକ ସ୍ୱର୍ଗକୁ ଯିବେ ନାହିଁ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛନ୍ତି, ବିଶ୍ୱାସରେ ସ୍ଥିର ରହିଛନ୍ତି, ତାହାଙ୍କୁ ଅପେକ୍ଷାରେ ରହିଛନ୍ତି, ସେମାନେ କେବଳ ସ୍ୱର୍ଗକୁ ଯିବେ। ତେଣୁ ଖ୍ରୀଷ୍ଟଙ୍କ ବାକ୍ୟ କୁହେ, ତାହାଙ୍କର ଆଗମନ ସମୟରେ ଲୋକମାନେ ଛିଡ଼ା ହେଇପାରିବେ ନାହିଁ। କେବଳ ଧାର୍ମିକମାନେ ତାହାଙ୍କ ସମ୍ମୁଖରେ ଛିଡ଼ା ହେବେ ଏବଂ ତାଙ୍କ ସହିତ ସେମାନେ ସାକ୍ଷାତ ହେବେ ଏବଂ ସ୍ୱର୍ଗରେ ସେମାନେ ପ୍ରବେଶ କରିବେ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସକାଶେ ଆପଣ ଯଦି ପ୍ରସ୍ତୁତ ହେଉଛନ୍ତି, ତାହେଲେ କି ପ୍ରକାର ପ୍ରସ୍ତୁତ ହେବାକୁ ପଡ଼ିବ? ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆପଣ ସଚେତନ ହେବାକୁ ପଡ଼ିବ। ଈଶ୍ୱରଙ୍କ ବାକ୍ୟ ତନ୍ନ ତନ୍ନ କରି ଅନୁଧ୍ୟାନ କରିବାକୁ ପଡ଼ିବ, ତାହା ଆମମାନଙ୍କୁ ବୁଝିବାକୁ ପଡ଼ିବ ଆଉ ପ୍ରଭୁଙ୍କର ସେ ବାକ୍ୟ ଅନୁସାରେ ଜୀବନ କାଟିବା ଦରକାର। ତାହା ହିଁ ଆମମାନଙ୍କ ପାଇଁ ସଚେତନ, ଆଉ ଅନ୍ୟ ରାସ୍ତା କିଛି ନାହିଁ। କାରଣ ଏଠି ପ୍ରକାଶିତ ବାକ୍ୟରେ ଯେ ପ୍ରକାର ଲେଖାଯାଇଛି, ସମସ୍ତଙ୍କୁ ସେ ପୁରସ୍କାର ଦେବେ। ପାପୀମାନଙ୍କ ପାଇଁ ମଧ୍ୟ ଦଣ୍ଡର ପୁରସ୍କାର ରହିଅଛି, କିନ୍ତୁ ଯେଉଁମାନେ ଧାର୍ମିକ, ଯେଉଁମାନେ ପବିତ୍ର, ଯେଉଁମାନେ ସତ୍ୟ, ଯେଉଁମାନେ ନ୍ୟାୟରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ପାଇଁ ବଳିଦାନ ହେଇଛନ୍ତି, ଯେଉଁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିଛନ୍ତି ଏବଂ ମରିଛନ୍ତି ମଧ୍ୟ, ସେମାନଙ୍କୁ ଖ୍ରୀଷ୍ଟ ତାଙ୍କର ସେ ପୁରସ୍କାର ଦେବେ। ଆଉ ସେ ଏ ପ୍ରକାର ପୁରସ୍କାର ଦେବେ ଯାହା ମାନେ ଭାବି ପାରିନାହୁଁ, ଯାହା ମାନଙ୍କ ହୃଦୟରେ ତିଆରି ହେଇନାହିଁ, ସୃଷ୍ଟି ହେଇନାହିଁ, ଆମେ ଯେଉଁଟା କଳ୍ପନା କରିପାରିନାହୁଁ, ଏ ପ୍ରକାର ସେ ପୁରସ୍କାର କରିବେ। ତେଣୁକରି ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ଦେଉ। ଆମେ ପ୍ରଭୁ ଯୀଶୁଙ୍କର ସେ ମହାନ ଦିନ ପାଇଁ ଯେଉଁ ପ୍ରକାର ପରିମାଣରେ, ଯେଉଁ ପ୍ରକାର ପରିସ୍ଥିତିରେ ଆମେ ରହିବା କଥା, ସେ ପ୍ରକାର ରହିବା ନିହାତି ଦରକାର। କାରଣ ସେଦିନ ଲୋକମାନେ, ଅନେକ ଲୋକ ଅଦୃଶ୍ୟ ହେଇଯିବେ। ସେଦିନ ଲୋକ ଖୋଜିବେ। ଦୁଇ ଜଣ ଯଦି ଚକ୍ଷୁ ପେଶୁଥିବେ, ତାହେଲେ ଜଣେ ଆଉ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ କ୍ଷେତରେ ଯଦି ଥିବେ, ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଏ ପ୍ରକାର ଭାବରେ ଆଉ ଯଦି କୌଣସି ଲୋକ ଯଦି ଟ୍ରେନ୍ ଚଳାଉଥିବ, ତାହେଲେ ଟ୍ରେନ୍ ଡ୍ରାଇଭର ଯଦି ଉଭାଇଯିବ, ଯଦି ସେ ଅଦୃଶ୍ୟ ହେଇଯିବ, ତାହେଲେ ଟ୍ରେନ୍ କୁଆଡ଼େ ଯିବ ଆମେ ଜାଣିନାହୁଁ। ଉଡ଼ାଜାହାଜ ଯଦି ପରିଚାଳିତ ହେଉଛି ପାଇଲଟଙ୍କ ଦ୍ୱାରା, ତାହା ଯଦି ସେ ଯଦି ବିଶ୍ୱାସୀ ହେଇଥିବ, ତାହେଲେ ସେ ମଧ୍ୟ ଯଦି ପ୍ରଭୁଙ୍କର ସେ ଆଗମନ ସମୟରେ ଯଦି ଠିକ୍ ସମୟରେ ଯଦି ସେ ଶୂନ୍ୟ ମଣ୍ଡଳରେ ନୀତ ହେଇଯିବ, ତାହେଲେ ସେ ଉଡ଼ାଜାହାଜ କେଉଁଆଡ଼େ ଯିବେ ଆମମାନଙ୍କୁ ଜଣା ନାହିଁ। ମାତ୍ର ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, ସମସ୍ତ ବିଶ୍ୱାସୀମାନେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ସେମାନେ ଈଶ୍ୱରଙ୍କ ସହିତ ସାକ୍ଷାତ କରିବା ପାଇଁ, ଅର୍ଥାତ ଖ୍ରୀଷ୍ଟଙ୍କୁ ଭେଟିବା ପାଇଁ ମଧ୍ୟ ଆକାଶରେ ସେମାନେ କ'ଣ ହେବେ? ଶୂନ୍ୟ ମଣ୍ଡଳରେ ନୀତ ହେଇଯିବେ। ଏଇ କଥା ମାନେ ବିଶ୍ୱାସ କରିବାକୁ ପଡ଼ିବ, କାରଣ ତାଙ୍କର ଦିନରେ ଆମମାନେ ଅପେକ୍ଷା ରହିଛୁ। ସେଇ ମହାନ ଦିନକୁ ଅପେକ୍ଷା କରିଥିବା ଲାଗି ଆମମାନେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କଠାରେ ବିଶ୍ୱାସର ସହିତ, ପ୍ରାର୍ଥନାର ସହିତ, ବାକ୍ୟକୁ ଆମମାନେ ପାଳନ କରିବା ସହିତ ଆମମାନେ ତାହାଙ୍କୁ ଅପେକ୍ଷା କରିବା ନିତାନ୍ତ ଦରକାର। ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ଦେଉ। ଜୀବନ୍ତ ବାକ୍ୟ ଆପଣ ପଢ଼ନ୍ତୁ, ଶିଖନ୍ତୁ ଏବଂ ତାଙ୍କ ପାଇଁ ବଞ୍ଚନ୍ତୁ, ଏହା ପ୍ରଭୁ ଚାହାନ୍ତି। କାରଣ ଏ ପ୍ରକାର ଅନ୍ଧକାର ଦିନ ଆସୁଅଛି, ଯେଉଁ ଦିନରେ କି ଆପଣ ଏବଂ ମୁଁ ସହ୍ୟ କରିପାରିବା ନାହିଁ। କିନ୍ତୁ ଯେଉଁମାନେ ବିଶ୍ୱାସରେ ସ୍ଥିର ରହିଅଛନ୍ତି, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟୁଛନ୍ତି, ସେମାନେ ନିତାନ୍ତ ସହିବେ ଆଉ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ। ସେମାନଙ୍କୁ ଏ ପ୍ରକାର ସମସ୍ୟାରେ ପକାଇବାକୁ ପଡ଼ିବାକୁ ଦେବେ ନାହିଁ, କାରଣ ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ସେ ଆମମାନଙ୍କର ମୁକ୍ତିଦାତା। ବର୍ତ୍ତମାନ ଯେଉଁମାନେ ଆମକୁ କ୍ଲେଶ ଦେଉଛନ୍ତି, ସେମାନଙ୍କୁ ସେ କ୍ଲେଶ ଦେବେ, କିନ୍ତୁ ଆମମାନଙ୍କୁ ଏବେ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ଆମକୁ ସହ୍ୟ କରିବାକୁ ପଡ଼ିବ, କାରଣ ଆମେ ଏକ ଭୟଙ୍କର ଦିନରେ ଆମମାନେ ପ୍ରଭୁଙ୍କ ସହିତ ସାକ୍ଷାତ ହେବା ପାଇଁ ଯାଉଅଛୁ। ପ୍ରଭୁଙ୍କର ମହାନାମରେ ଧନ୍ୟବାଦ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର।